ନିଯୁକ୍ତି ପାଇଁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମିଛ ବିଜ୍ଞାପନ। ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ମିଛ ବିଜ୍ଞାପନ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଆଜି ସାକ୍ଷାତକାର ପାଇଁ ମିଛ ତାରିଖ ବି ରହିଥିଲା। ଆଉ ଏହାକୁ ସତ ଭାବି ବିଭିନ୍ନ ସ୍ଥାନରୁ ପ୍ରାର୍ଥୀମାନେ ଆସି ହଇରାଣ ହୋଇ ଫେରିଛନ୍ତି। ମିଛ ବିଜ୍ଞାପନରେ staff nurse, pharmacist, clerk, data entry operator ନିଯୁକ୍ତି ପାଇଁ ଉଲ୍ଲେଖ ଥିଲା। ଆଉ ସାକ୍ଷାତକାର ତାରିଖ ଆଜିର ରହିଥିଲା। ଏନେଇ ବାଲେଶ୍ୱର ବିଭିନ୍ନ ସ୍ଥାନରୁ ଶତାଧିକ ଛାତ୍ରଛାତ୍ରୀ ନିଜ ନିଜର ଡକୁମେଣ୍ଟ ନେଇ ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ ଯାଇଥିଲେ। ତେବେ ସେଠାରୁ ଜାଣିବାକୁ ପାଇଥିଲେ ପ୍ରକୃତରେ ସେପରି କୌଣସି ବିଜ୍ଞାପନ ଅଫିସ ତରଫରୁ ବାହାରି ହିଁ ନାହିଁ। ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ପୋଲିସକୁ ଜଣାଇଛନ୍ତି। କିଛି ସମୟ ପାଇଁ ଡାକ୍ତରଖାନା ପରିସରରେ ହୋ ହାଲ୍ଲା ଦେଖିବାକୁ ମିଳିଥିଲା। ସେପଟେ ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନୀରବତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯଦି ଆପଣଙ୍କ ନାଁରେ ଏଲିଗେସନ ଆସୁଛି, ଆପଣଙ୍କ ଇନଷ୍ଟିଚ୍ୟୁଟ ନାଁରେ, ଯଦି ଆପଣ ଏଇଟା ଚାହୁଁଛନ୍ତି, ଏଇଟା ଫେକ୍ ନ୍ୟୁଜ୍ ବୋଲି ଜାଣିଛନ୍ତି, ତ ତାହେଲେ ଆପଣ କ'ଣ ପାଇଁ ଏଇ ଜିନିଷ ନୋଟିସ୍ ବୋର୍ଡରେ ଆପଣ ଲଗାଉନାହାନ୍ତି? ଅନ୍ୟାନ୍ୟ ଜିନିଷ ଆପଣ ସବୁ ଜିନିଷ ଆପଣ ଆମେ ଯେମିତି କୋଭିଡ ଟାଇମରେ ଆମେ ମାରିପାରୁଛେ ଯେ ମାସ୍କ ୟୁଜ୍ ନ କଲେ ଭିତରକୁ ଏଣ୍ଟ୍ରି ନାହିଁ, ଯଦି ଆମେ ସେ ଜିନିଷ ମାରିପାରୁଛେ, ତାହେଲେ ଆମେ କ'ଣ ପାଇଁ ମାରିପାରିବାନି ଆପଣଙ୍କ ନାଁ, ଆମ ନାଁରେ ଯଦି ଗୋଟେ ଫେକ୍ ନ୍ୟୁଜ୍ ଆସୁଛି?
ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଅଲରେଡି ବହୁତ ପିଲା ଗ୍ୟାଦରିଂ ହେଇକି ଅଛନ୍ତି। ତ ଆମେ ଯେତେବେଳେ ସିକ୍ୟୁରିଟିଙ୍କ ସହିତ କଥା ହେଲୁ, ସେମାନେ କହୁଛନ୍ତି କି ଏଇଟା ଆପଣଙ୍କର ଫେକ୍ ନ୍ୟୁଜ୍ ବାହାରିଛି ବୋଲି। କିନ୍ତୁ ଆମେ ଦାବି କରିଲୁ ଯେ ଠିକ ଅଛି, ଆପଣଙ୍କର କୌଣସି ଷ୍ଟାଫ, ଡିଏମ୍ ହୁଅନ୍ତୁ ବା କୌଣସି ଷ୍ଟାଫ ହୁଅନ୍ତୁ, ଆସିକି ଆମକୁ କୁହନ୍ତୁ ଏଇଟା ଫେକ୍ ନ୍ୟୁଜ୍ ବୋଲି।
ଗୋଟେ ନୋଟିସ ଚାରିଆଡେ ଭାଇରାଲ ରହୁଛି। ତ ଯଦି ଏଇଟା ଏତେ ଲୋକ ଜାଣିଛନ୍ତି, ଭୁବନେଶ୍ୱରରେ ବି ଛୁଆ ଆସିକି କରିକି ଯାଉଛନ୍ତି, ଯଦି ଫେକ୍ ତ ଏଇଟା ଆମେ ଯଦି ଜାଣିପାରୁଛୁ, 5 ତାରିଖରୁ 23 ତାରିଖ ହେଲାଣି, ଆମେ ଜାଣିପାରୁଛୁ ନୋଟିସଟା ବାହାରିଛି, କିନ୍ତୁ ଏମାନେ କଣ ଜାଣିନଥିବେ ନା ଏମାନେ ଏଇ ନୋଟିସକୁ ଦେଖିନଥିବେ? ଯଦି ଦେଖିଥିବେ, ନ୍ୟୁଜ ପେପରରେ କଣ ପାଇଁ ବାହାର କଲେନି ସେମାନେ?